ସବୀର କିନ୍ତୁ ସୁଲେଖାକୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଥାଏ ଯେ ରାଜ ତା ଜୀବନ ନଷ୍ଟ କରିଦେବ, କେବେ ବି ତାକୁ ବାହା ହେବନି। ରାଜ ଏସବୁ ଶୁଣି ସୁଲେଖାକୁ ବିଶ୍ୱାସ ଦେବା ପାଇଁ ଡାଇନିଂ ଟେବୁଲରେ ରଖାଯାଇଥିବା ଛୁରୀରେ ନିଜ ହାତ କାଟି ରକ୍ତରେ ସୁଲେଖାକୁ ସିନ୍ଦୁର ପିନ୍ଧାଇଦେଲା। ଏସବୁ ଦେଖି ସବୀର ଅବାକ ହେଇ ଚାହିଁ ରହିଥାଏ। ତାକୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସୁଲେଖା ରାଜ ବିଷୟରେ ସବୁ ଜାଣିକି ବି କେମିତି ତାକୁ ନିଜ ଜୀବନସାଥୀ କରିବାକୁ ବାଛିନେଲା। ସବୀର ବୁଝିସାରିଥିଲା ଯେ ସୁଲେଖା ପାଇଁ ତା କଥାର ମୂଲ୍ୟ ଆଉ କିଛି ବି ନାହିଁ। ଏବେ ସବୀର ଲୁହ ପୋଛି ଉଠି ଛିଡ଼ା ହେଲା ଆଉ ନିଜ ଲଗେଜ୍ ନେଇ ନିଜ ଗାଁକୁ ଫେରିଗଲା। ବସ୍ରେ ବସି ଆସିଲା ବେଳେ ବି ସେ ନିଜ ଲୁହକୁ ଅଟକେଇ ପାରୁନଥାଏ। ସେଥିପାଇଁ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ସେ ନିଜ ବ୍ୟାଗରେ ମୁହଁକୁ ମାଡ଼ି ବସିଥାଏ। ଗାଁରେ ପହଞ୍ଚି ସବୀର ନିଜ ଦୁଃଖକୁ କାହାକୁ ନ ଜଣେଇବା ପାଇଁ ଓଠରେ ଧାରେ ମିଛ ହସ ତୋଳି ପ୍ରଥମେ ଘରକୁ ଯାଇ ଲଗେଜ୍ ସବୁ ରଖିଦେଲା ଆଉ ଦୋକାନ ଆଡ଼େ ବାହାରିଗଲା। ଦୋକାନ ଖୋଲା ନଥିବାରୁ ସେ ଦୋକାନ ପିଲାଟିର ପାଖରୁ ଚାବି ଆଣିବାକୁ ଗଲା ଆଉ ଦୋକାନ କିଛି ଦିନ ଯାଏଁ ବନ୍ଦ ରହିବ ବୋଲି ତାକୁ କହିଦେଇ ଆସିଲା। ଦିନ ପରେ ଦିନ ବିତି ଚାଲିଥାଏ, ହେଲେ ସବୀର ସେଦିନର ଘଟଣାକୁ ଭୁଲି ପାରୁନଥିଲା। ସେଇ ଦୁଃଖରେ ନା ତ ସେ ଆଉ ଦୋକାନ ଖୋଲୁଥିଲା, ନା ଠିକ୍ରେ ଖିଆପିଆ କରୁଥିଲା। ତା ମା ପଚାରିଲେ ସେ କିଛି ହେଇନି କହି କଥା ଏଡ଼ାଇ ଦେଉଥିଲା। ତା ମା କିନ୍ତୁ ଜାଣିପାରୁଥିଲେ ଯେ ସବୀରର ମନର ଅବସ୍ଥା ଭଲ ନାହିଁ। କିନ୍ତୁ ସବୀର କିଛି ଭୁଲ ପଦକ୍ଷେପ ନେଇଯିବାର ଡରରେ ସେ ତାକୁ ଜୋର କରି କିଛି ପଚାରି ପାରୁନଥିଲେ। ସେପଟେ ଏତେ ଦିନ ଦୋକାନ ବନ୍ଦ ରହିବାରୁ ସବୀରର ଦୋକାନ ପିଲା ସବୁ ପେଟ ପୋଷିବା ପାଇଁ ଅନ୍ୟ ଆଡ଼େ କାମ ଯୋଗାଡ଼ କରିବାକୁ ଲାଗିଲେ। ଏସବୁ ଦେଖି ସବୀରର ମା ବହୁତ ଚିନ୍ତାରେ ଥିଲେ। ହଠାତ୍ ଦିନେ କଲିଂ ବେଲ୍ର ଶବ୍ଦ ଶୁଣି ସବୀରର ମା କବାଟ ଖୋଲି ଦେଖିଲେ ଝିଅଟିଏ ହାତରେ ମିଠା ପ୍ୟାକେଟଟେ ଧରି ଠିଆ ହେଇଛି। ସେ ତାକୁ ପଚାରିଲେ, ଝିଅ, ତୁ କିଏ? କାହାକୁ ଖୋଜୁଛୁ? ଝିଅଟି ତାଙ୍କ ପାଦ ଛୁଇଁ ନମସ୍କାର କଲା ଆଉ କହିଲା, ମାଉସୀ, ମୋତେ ଆପଣ ଜାଣିନାହାନ୍ତି, ମୁଁ ସବୀରର ସାଙ୍ଗ। ସବୀରର ମା ସାଙ୍ଗେ ସାଙ୍ଗେ ଝିଅଟିର ହାତକୁ ଧରି କହିଲେ, ଆଲୋ ମା, ସବୀରକୁ ଟିକେ ବୁଝା, ତାର କ'ଣ ହେଇଛି କେଜାଣି, ଆଜିକାଲି ଠିକ୍ସେ ଖିଆପିଆ କରୁନି, ଦୋକାନକୁ ବି ଯାଉନି, ପଚାରିଲେ ବି କିଛି କହୁନି, ଖାଲି ମନକୁ ମାରି ବସି ରହୁଛି। ଏମିତି ହେଲେ କେମିତି ହେବ କହିଲୁ? ଝିଅଟି କହିଲା, ହଉ ମାଉସୀ, ମୁଁ ବୁଝେଇଦେବି। ସବୀରର ମା ଝିଅଟିକୁ ସବୀରର ରୁମ୍ ଦେଖେଇଦେଲେ। ସେ ଯାଇ ଦେଖିଲା ସବୀର ସତକୁ ସତ ମନକୁ ମାରି ବସିଥାଏ। ସବୀର ପାଖକୁ ଯାଇ ଝିଅଟି କହିଲା, ଏଇ ମାସ 1 ତାରିଖରେ ଭୁବନେଶ୍ୱରରେ ଯେଉଁ କବି ସମ୍ମିଳନୀ ହେଇଥିଲା, ମୁଁ ସେ ସମ୍ମିଳନୀରେ ପୁରସ୍କୃତ ହେଇଛି। କବି ସମ୍ମିଳନୀ କଥା ଶୁଣି ସବୀରର ସବୁ ସ୍ମୃତି ଯେମିତି ପୁଣି ତାଜା ହେଇଗଲା। ସେ ଏକ ବିରକ୍ତିଭରା ଚାହାଣୀରେ ଝିଅଟିକୁ ଚାହିଁଲା। ହେଲେ ଝିଅଟି ହସିଦେଇ ସବୀରକୁ ମିଠା ପ୍ୟାକେଟଟି ଦେଇ କହିଲା, ନିଅ, ଏଇ ପ୍ୟାକେଟରେ ମୋତେ ମିଠା ଭର୍ତ୍ତି କରିଦିଅ। ତା କଥା ଶୁଣି ସବୀର କହିଲା, ମୋ ଦୋକାନ ବନ୍ଦ ଅଛି, ତୁମେ ଆଉ କେଉଁ ଦୋକାନରୁ ନେଇଯାଅ। ଝିଅଟି କହିଲା, ତୁମେ ଯେବେ ଦୋକାନ ଖୋଲିବ ସେବେ ମିଠା ଦେବ। ଯେତେ ଦିନ ଯାଏଁ ତୁମେ ଦୋକାନ ଖୋଲିନ, ମୁଁ ସବୁଦିନ ତୁମ ଘର ଆଗରେ ଖାଲି ମିଠା ପ୍ୟାକେଟ୍ ଗୋଟେ ଗୋଟେ ଛାଡ଼ିଯିବି। ତୁମେ କିଛି ବି ମିଠା ଦେଇପାର, ହେଲେ ମୋତେ ସବୁ ପ୍ୟାକେଟରେ ମିଠା ଭର୍ତ୍ତି କରି ଦେବାକୁ ପଡ଼ିବ। ସବୀର କିଛି କହିବା ଆଗରୁ ଝିଅଟି ପ୍ୟାକେଟଟିକୁ ରଖିଦେଇ ଚାଲିଗଲା। ହେଲେ ସବୀର ବୁଝିପାରୁନଥିଲା ଯେ ଝିଅଟି କିଏ।